ନମସ୍କାର ମୋର ଉତ୍କଳବାସୀର ଭାଇ ଓ ଭଉଣୀମାନେ, ମୁଁ ଉତ୍କଳିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଉତ୍କଳ ବାର୍ତ୍ତା ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଏବେ ତ ପରିସ୍ଥିତି ବହୁତ ଖରାପ ଚାଲିଛି, ତ ଆପଣମାନଙ୍କୁ ମୁଁ କହି ରଖୁଛି କି ଆପଣମାନେ ସବୁ ଅନଲାଇନରେ କାମ କରନ୍ତୁ ଓ ଘରେ ନିରାପଦରେ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ଆଜିର ଏ ଭିଡ଼ିଓରେ ମୁଁ କହି ରଖୁଛି କି ଆପଣମାନେ ସବୁ ଅନଲାଇନରେ ମୋବାଇଲ ସାହାଯ୍ୟରେ କିଭଳି ଭାବରେ ଉଜ୍ଜଳା ଗ୍ୟାସକୁ ଆପ୍ଲାଏ କରିପାରିବେ। ଆପଣଙ୍କୁ ପୁଣି ସେ 15 ଦିନ ମାଧ୍ୟମରେ ଘରେ ଆସି ପହଞ୍ଚାଇଦେବ। କିଭଳି ଆପ୍ଲାଏ କରିବେ ଆଉ କ'ଣ ଡକୁମେଣ୍ଟ ଦରକାର କହିବି ଏ ଭିଡ଼ିଓରେ। ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିନିଅନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଆପଣମାନେ ନିଜ ମୋବାଇଲରେ ଯେକୌଣସି ବ୍ରାଉଜରକୁ ଯାଇ mylpg.in ଲେଖିକି ସର୍ଚ୍ଚ କରନ୍ତୁ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଯାଇ ସେ ସାଇଟ୍ରେ ପହଞ୍ଚିଯିବେ। ତାପରେ ଦେଖନ୍ତୁ, ଏଇଭଳି ଏଲ୍ପିଜିର ମେନ୍ ୱେବସାଇଟ୍ ଆସିଯିବ। ତାପରେ ଆପଣ ଯେଉଁ ଗ୍ୟାସ୍ ଆପ୍ଲାଏ କରିବାକୁ ଚାହୁଁଥିବେ, ଯେମିତି ଭାରତ ଗ୍ୟାସ୍, HP gas, Indian gas, ଯେଉଁ ବି ଗ୍ୟାସ୍ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ଗ୍ୟାସ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠି ଭାରତ ଗ୍ୟାସ୍ ସିଲିଣ୍ଡର ଉପରେ କ୍ଲିକ୍ କରିନେଉଛି। ତାପରେ ଆପଣଙ୍କର ନେକ୍ସଟ ପେଜ୍ ଆସିଯିବ ଓ ଓପନ୍ ହେଇଯିବ ଭାରତ ଗ୍ୟାସ୍ର ୱେବସାଇଟ୍। ତାପରେ ଦେଖନ୍ତୁ, ଆପଣ ମାନେ ବହୁତ ସାରା ସର୍ଭିସ୍ ଏଠି ଅଛି। ତାପରେ ତଳକୁ ତଳକୁ ସ୍କ୍ରଲ୍ କରିନେବେ। ଏଠି ଦେଖନ୍ତୁ ଲେଖା ହେଇଛି "Apply for new connection online"। ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ ଆସିଯିବ। ତାପରେ ନେକ୍ସଟ ପେଜ୍ ଆସିଗଲା ପରେ ତଳକୁ ତଳକୁ ସ୍କ୍ରଲ୍ କରିନେବେ। ଏଠି ଦେଖନ୍ତୁ ଲେଖା ହେଇଛି ଆପଣଙ୍କର କ'ଣ ID proof ଆଉ ଆଡ୍ରେସ୍ ପ୍ରୁଫ୍ ଦରକାର, ଏହା ସବୁ ଡିଟେଲ୍ସରେ ଲେଖା ହେଇଛି। ତ ଆପଣ ଏଠି ଦେବା ପାଇଁ ପଡ଼ିବ ଷ୍ଟେଟ୍ ଓ ଡିଷ୍ଟ୍ରିକ୍ଟ। ତ ଚାଲନ୍ତୁ, ମୁଁ ଦେଉଛି ଷ୍ଟେଟ୍ ଓଡ଼ିଶା ଓ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ତାପରେ ଶୋ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ମୟୂରଭଞ୍ଜରେ ଯେତେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ସମସ୍ତଙ୍କ ଲିଷ୍ଟ ଏଠି ବାହାରିଯିବ। ଆପଣଙ୍କର ନିୟରେଷ୍ଟ ଯେଉଁ ଡିଷ୍ଟ୍ରିବ୍ୟୁଟରଙ୍କ ଲିଷ୍ଟ ଥିବ, ଯେମିତିକି 3 କିଲୋମିଟର ହେଉ ବା 5 କିଲୋମିଟର ହେଉ ଭିତରେ ଥିବ, ସେଇ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ହିଁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଏକ ଏକ୍ଜାମ୍ପଲ୍ ଦେଉଛି। ଯେମିତି ମୁଁ ଦେଖନ୍ତୁ ସାଇ ବିନାୟକ ଭାରତ ଗ୍ୟାସ୍ ଗ୍ରାମୀଣ ବିତରକ ଉପରେ କ୍ଲିକ୍ କରି, ତାପରେ କରିସାରିଲା ପରେ ପୁଣି ଦେଖନ୍ତୁ ଏଠି ଅଛି କଣ୍ଟିନ୍ୟୁସ୍, ଏହା ଉପରେ କ୍ଲିକ୍ କରନ୍ତୁ। ଏହା ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ କଣ୍ଟିନ୍ୟୁସ୍ ଉପରେ। ନେକ୍ସଟ ପେଜ୍ ଆସିଯିବ ପୁଣି ଗୋଟେ ଫର୍ମ, ଯେଉଁ ଫର୍ମକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଏଠି କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ ଏଇ ଭିଡ଼ିଓରେ ମୁଁ ସବୁ କହିବି, ଦେଖନ୍ତୁ ଭଲସେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଠାରେ ସିଲେକ୍ସନ୍ କରିବାକୁ ପଡ଼ିବ ମିଷ୍ଟର କିମ୍ବା ମିସେସ୍। ତାପରେ ଯାହାର ନାଁ ଆବେଦନ କରିବାକୁ ଚାହୁଁଛନ୍ତି ତାଙ୍କ ନାଁ ଲେଖି ସାରିଲା ପରେ ଫାଦରଙ୍କ name, date of birth, middle name, last name। ପୁଣି ଏଠି ଦେଖନ୍ତୁ ଅଛି ତଳେ ଫାଦରଙ୍କ ନେମ୍, ତାପରେ ଏଠି ସ୍ତ୍ରୀ କିମ୍ବା ଆପଣଙ୍କ ରିଲେଟିଭଙ୍କ ନେମ୍, ପୁଣି ଏଠି ମଦରଙ୍କ ନେମ୍ ଲେଖିଦେଇକି ସ୍କ୍ରଲ୍ କରିନିଅନ୍ତୁ ତଳକୁ ଟିକେ। ପୁଣି ଦେଖନ୍ତୁ ଲେଖା ହେଇଛି ଏଠି ପ୍ରୁଫ୍ ଅଫ୍ ଆଡ୍ରେସ୍, ଏହାକୁ ମଧ୍ୟ ଫିଲ୍ଅପ୍ କରନ୍ତୁ। ଯେମିତି ଲେଖା ହେଇଛି ଦେଖନ୍ତୁ passport, voter ID, ration card, driving licence, Aadhaar card, ଏଇସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। ଆପଣ ଚାହିଁଲେ ଆଧାର କାର୍ଡ଼ ଦେଇପାରିବେ। ଏଠି ଫ୍ଲାଟ୍ ନମ୍ବର, ରୋଡ଼ ନେମ୍, ଏଠି ପିନ୍କୋଡ଼୍, ତାପରେ ସଠିକ୍ ମୋବାଇଲ ନମ୍ବର ଦେବେ, ନହେଲେ ରେଜିଷ୍ଟର ହେବନି। ଏଠି ପୁଣି ଆସନ୍ତୁ, ଦେଖନ୍ତୁ ଏଠି ଅଛି ଫ୍ଲାଟ୍ ନମ୍ବର, ଲ୍ୟାଣ୍ଡମାର୍କ, ଡିଷ୍ଟ୍ରିକ୍ଟ ସବୁ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ ଆପଣ ଏଠି ଡିଷ୍ଟ୍ରିବ୍ୟୁଟରଙ୍କ ନେମ୍ ଠିକ୍ ଅଛି କି ନାହିଁ, ଆଉ ଇମେଲ୍ ID ଥିଲେ ଦେବେ, ନହେଲେ ନାହିଁ। ତାପରେ ଟିକେ ସ୍କ୍ରଲ୍ କରିନେବେ ତଳକୁ ତଳକୁ। ଏ ଦେଖନ୍ତୁ ଲେଖା ହେଇଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଫାଇ, ସେଠି ଦେବେ ଆଧାର କାର୍ଡ଼, ତା ତଳେ ରାସନ କାର୍ଡ଼, ସେଟା ପୁଣି ସ୍କାନ୍ କରିକି ଦେବେ। ତାପରେ କାର୍ଡ଼ ନମ୍ବର ଦେବେ, ଏଠି ପୁଣି ରାସନର କାର୍ଡ଼ ନମ୍ବର ଦେବେ। ତାପରେ ତଳକୁ ଆସନ୍ତୁ, ଦେଖନ୍ତୁ ଏଠି ଲେଖା ହେଇଛି ଗିଭ୍ ଅଫ୍ ସବସିଡ଼ି, ଏହା ଉପରେ ୟେସ୍, ଏଠି I have ଆଧାର ଲେଖି ଆଧାର ଉପରେ କ୍ଲିକ୍ କରିନେବେ। ତା ତଳକୁ ଆସନ୍ତୁ, ଦେଖନ୍ତୁ ଏଠି ପୁଣି ରାଇଟ୍ ମାରିଦିଅନ୍ତୁ। ତାପରେ ଏଠି ବ୍ୟାଙ୍କ ଆକାଉଣ୍ଟ, ଏଠି IFSCର କୋଡ଼୍, ଏଠି ପୁଣି ଆକାଉଣ୍ଟ ଟାଇପ୍ ସେଭିଂ ମାରିକି ପୁଣି ତଳକୁ ଦେଖନ୍ତୁ ଆସନ୍ତୁ, ଏଠି ଲେଖା ହେଇଛି, ଏଠି ପୁଣି ଆକାଉଣ୍ଟ ନମ୍ବର ଦେବେ, ବ୍ୟାଙ୍କ ନେମ୍ ଦେଇ ତଳକୁ ସ୍କ୍ରଲ୍ କରନ୍ତୁ। ପୁଣି ଏଠି ଡକୁମେଣ୍ଟ ସବମିସନ୍, ସେଠି ଦେଖନ୍ତୁ ଅଛି ଅପଲୋଡ଼ ଅନଲାଇନ୍ ବା ସବମିସନ୍ ଟୁ ଡିଷ୍ଟ୍ରିବ୍ୟୁଟର ଲେଖା ହେଇଛି। ଆପଣ ଚାହିଁଲେ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ସବମିଟ୍ କରିପାରିବେ, ନହେଲେ ଅନଲାଇନ୍ରେ ସବମିଟ୍ କରିପାରିବେ। ଆପଣ 500 କେବିର ଜେରକ୍ସ ଅନଲାଇନ୍ରେ କିପରି ମାନେ ସବମିଟ୍ କରିବେ? ଆପଣ 500 କେବିର ଜେରକ୍ସ ଗୁଡ଼ିକୁ ସବମିଟ୍ କରିବେ। ସେଇଟା ପୁଣି ଆପଣ ପ୍ଲେ ଷ୍ଟୋରକୁ ଯାଇକି ଗୋଟେ ସ୍ୟାମ୍ ସ୍କାନର ଆପ୍କୁ ଡାଉନଲୋଡ଼୍ କରନ୍ତୁ, ସେହି ଆପ୍ରେ ହିଁ ସ୍କାନ୍ କରିକି ସବମିଟ୍ କରିପାରିବେ। ତ ଯଦି ଆପଣ କେମିତି ଡକୁମେଣ୍ଟ ଗୁଡ଼ା ସ୍କାନ୍ କରିକି ସବମିଟ୍ କରିବା କଥା ବୁଝିପାରିଲେନି, ତ କମେଣ୍ଟରେ ଯାଇ ଲେଖନ୍ତୁ, ମୁଁ ତ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେଇ ଉପରେ ଭଲ ଭାବରେ ବୁଝେଇଦେବି। ତାପରେ ଏଠି ଆସନ୍ତୁ, ଦେଖନ୍ତୁ ଲେଖା ହେଇଛି ଅପଲୋଡ଼ ଅନଲାଇନ୍ ଉପରେ, ଏଇଠି କ୍ଲିକ୍ କରିଦିଅନ୍ତୁ। ତା ତଳେ ପୁଣି ଏଇଠି କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ, ତା ତଳକୁ ଟିକେ ସ୍କ୍ରଲ୍ କରିକି ଆସନ୍ତୁ, ଦେଖନ୍ତୁ ଲେଖା ହେଇଛି SMS OTP। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ ସେଇ ମୋବାଇଲ ନମ୍ବର SMSରେ ଗୋଟେ OTP ଆସିଥିବ, ସେଇ OTPକୁ ଏଠି ସବମିଟ୍ କରିନେବେ। ତାପରେ 8 ଦିନ ମଧ୍ୟରେ ଡିଷ୍ଟ୍ରିବ୍ୟୁଟର ଆକ୍ସେପ୍ଟ କରିନେବେ ଆଉ ତାଙ୍କ ପାଖରୁ କଲ୍ ଆସିବ। ତାପରେ ଆପଣ ଗ୍ୟାସ୍ଟିକୁ କଲେକ୍ଟ କରିପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସଠିକ୍ ଭାବରେ ସାହାଯ୍ୟରେ ଆସିଥିବି। ଜୟ ଜଗନ୍ନାଥ। ଆପଣମାନେ ସବୁ ଘରେ ନିରାପଦରେ ଖୁସିରେ ରୁହନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।